ଜେଜେବାପାକୁ ମନେ ପକାଇ ପକାଇ ଝୁରୁଛି ନାତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି, ସେତିକିବେଳେ ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ପକାଇ ଝୁରୁଛି ବାବୁସାନଙ୍କ ପୁଅ ତଥା ଗୁଆନ। ହଁ ଆଜ୍ଞା, ଜନ୍ମଦିନ ଦିନ କେତେ କେକ୍ ଖୁଆଇଥିଲା, କେମିତି ଉତ୍ତମ ମହାନ୍ତି ନାତିକୁ ଫୁଲ ଦେଇଥିଲେ, ଆଉ କେତେ ଜେଜେବାପାଙ୍କ ସହିତ ନାତି ଖେଳିଥିଲା, ହସିଥିଲା, ଖେଳକୁଦ କରିଥିଲା। ଆଜି ଯେମିତି ଛୋଟ ପିଲାଟି ନିଜ ଜେଜେବାପାଙ୍କୁ ମନେ ପକାଇ ପକାଇ ଝୁରୁଛି। ଦର୍ଶକ ବନ୍ଧୁ, କେବଳ ନାତି ନୁହନ୍ତି, କେବଳ ପରିବାର ନୁହନ୍ତି, ଆଜି ଯେମିତି ସାରା ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କୁ ମନେ ପକାଉଛନ୍ତି। କାରଣ ଓଡ଼ିଆ ସିନେମା ଜଗତର ଜଣେ ଆଗ ଧାଡ଼ିର ପୁରୁଖା ଅଭିନେତା ଆଜି ଯେହେତୁ ହସ୍ପିଟାଲରେ ପଡ଼ି ଚିକିତ୍ସିତ ହେଉଛନ୍ତି, ସାରା ଓଡ଼ିଶାବାସୀଙ୍କ ମନ ଯେମିତି ଉତ୍ତମ ମହାନ୍ତିଙ୍କ ଆଡ଼କୁ ଚାଲିଯାଉଛି। ହଁ ଆଜ୍ଞା, କାଲି ହଠାତ୍ ଉତ୍ତମ ମହାନ୍ତି ଅସୁସ୍ଥ ହୋଇପଡ଼ିଥିଲେ। ନିଜର ଲିଭର ପ୍ରୋବ୍ଲେମ୍ ପାଇଁ ସେ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଯେତେବେଳେ ଅବସ୍ଥା ଅଧିକ ଗୁରୁତର ହୋଇଥିଲା, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟକୁ ଅଧିକ ଚିକିତ୍ସା ଦରକାର ପଡ଼ିଥିଲା, ସେତିକିବେଳେ ନିଜେ ବାବୁସାନ ଏବଂ ପରିବାର ଲୋକେ ମିଶି ଉତ୍ତମ ମହାନ୍ତିଙ୍କୁ ବାହାର ରାଜ୍ୟକୁ ନେବାକୁ ସ୍ଥିର କରିଥିଲେ। ଆଉ ସେତିକିବେଳେ ଏୟାର ଆମ୍ବୁଲାନ୍ସ ସାହାଯ୍ୟରେ ପଟିଆ ହସ୍ପିଟାଲରୁ ଉତ୍ତମ ମହାନ୍ତିଙ୍କୁ ସିଧା ଦିଲ୍ଲୀ ଗୋରେଗାଁରେ ଥିବା ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଆଉ ସେଇଠି ଏବେ ବି ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଉତ୍ତମ ମହାନ୍ତି। ଆଉ ଏବେ ବି ସେମିତି ଓଡ଼ିଶାବାସୀ ଯେମିତି ଉତ୍ତମ ମହାନ୍ତିଙ୍କୁ ଖୁବ୍ ଶୀଘ୍ର ଭଲ କରିଦେବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କି ଦର୍ଶକ ବନ୍ଧୁ, ତା ଭିତରେ ଉତ୍ତମ ମହାନ୍ତିଙ୍କ ପ୍ରିୟ ନାତି ଯେମିତି ଆଜି ନିଜ ଜେଜେବାପାକୁ ମନେ ପକାଉଛି, ବାପାଙ୍କ ସହିତ ମିଶି ଯେଉଁ ସବୁ ହସ ଖେଳ ମୁହୂର୍ତ୍ତ ବିତାଇଥିଲା, ତାକୁ ଯେମିତି ମନେ ପକାଇ ପକାଇ ଝୁରୁଛି। ଦର୍ଶକ ବନ୍ଧୁ, 1977 ମସିହାରେ ଓଡ଼ିଶାବାସୀଙ୍କ ହୃଦୟରେ ପାଦ ଦେଇଥିବା ଏହି ଉତ୍ତମ ମହାନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନିଜର ଭାବିଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ମନୋରଞ୍ଜନ ଦେଇ ଆସିଛନ୍ତି, ଆଉ ଓଡ଼ିଆ ସିନେମା ଜଗତକୁ କାହିଁ କେତେ ଉପରକୁ ନେଇଛନ୍ତି, ଯାହାକୁ ନେଇ ଆଜି ସାରା ଓଡ଼ିଶା ଯେମିତି ଉତ୍ତମକୁ ଝୁରୁଛି। ଆଉ ଖୁବ୍ ଶୀଘ୍ର ଦିଲ୍ଲୀରୁ, ଦିଲ୍ଲୀ ହସ୍ପିଟାଲରୁ ଭଲ ହେଇ ପୁଣି ଥରେ ଓଡ଼ିଶାବାସୀଙ୍କ ପାଖକୁ ଫେରିଆସିବେ, ତାକୁ ନେଇ ସମସ୍ତେ ଯେମିତି ପ୍ରାର୍ଥନା କରୁଛନ୍ତି। କାଲି ଦେଖିବାକୁ ବାକି ରହିଲା ପୁଣି ଥରେ ଦିଲ୍ଲୀ ହସ୍ପିଟାଲରୁ ଆଉ କେଉଁ ପ୍ରକାର ଅପଡେଟ୍ ଆସୁଛି। ରିପୋର୍ଟ, ଏବାନ ଓଡ଼ିଆ।